ଜାତୀୟ ନିର୍ବାଚନ କମିଶନଙ୍କୁ ମାଡ୍ରାସ ହାଇକୋର୍ଟଙ୍କର ଭର୍ତ୍ସନା। କହିଲେ, କରୋନା ବିସ୍ଫୋରଣ ପାଇଁ କେବଳ ଇସିଆଇ ଦାୟୀ। ଇସି ଅଧିକାରୀଙ୍କ ଉପରେ ସମ୍ଭବତଃ ହତ୍ୟା ମାମଲା ଚାଲିବା ଉଚିତ। ମେ 2ରେ ଭୋଟ ଗଣନା ବନ୍ଦ କରିବା ପାଇଁ ଦେଲେ ଚେତାବନୀ। ଦ୍ରୁତ ସଂକ୍ରମଣକୁ ଆଖିରେ ରଖି କର୍ଣ୍ଣାଟକରେ 14 ଦିନ ପାଇଁ ଲକଡାଉନ ଘୋଷଣା। ଆସନ୍ତାକାଲି ରାତି 9ଟାରୁ ଲାଗୁ ହେବ କର୍ଫ୍ୟୁ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଜରୁରୀ ସେବାକୁ ଅନୁମତି। ଚାଲିପାରିବ ନିର୍ମାଣ, ଉତ୍ପାଦନ ଓ ଚାଷ କାମ। ଶ୍ମଶାନ ପ୍ରସ୍ତୁତ କରୁଛି ସମ୍ବଲପୁର ପ୍ରଶାସନ। ବୁର୍ଲାରେ ବିଗୁଡୁଛି ସ୍ଥିତି। ଶବଦାହ ପାଇଁ ଅପେକ୍ଷା କରୁଛନ୍ତି ସମ୍ପର୍କୀୟ। ରାଜଘାଟ, ମଶାଣିପଦା ଏବଂ ଶାନ୍ତିନଗରରେ ଶବଦାହ କେନ୍ଦ୍ରକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି ପ୍ରସ୍ତୁତି। କରୋନା ଖେଳୁଛି ଲୁଚକାଳି। ଲକ୍ଷଣ ଜଣାପଡୁନଥିବାରୁ ହସ୍ପିଟାଲକୁ ଯାଉନାହାନ୍ତି ଆକ୍ରାନ୍ତ। ବିଶେଷଜ୍ଞ ଡାକ୍ତର କହିଲେ, ଅବସ୍ଥା ଗୁରୁତର ହେବା ପରେ କମିଯାଉଛି ଅକ୍ସିଜେନ ସ୍ତର। ଜ୍ୱର, କାଶ ଏବଂ ଏଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରିବା ପାଇଁ ଦେଲେ ପରାମର୍ଶ। ଓଡ଼ିଶା ସରକାରଙ୍କୁ ସୁରତରୁ ଅପିଲ କଲେ ପ୍ରବାସୀ ଓଡ଼ିଆ। ନୋଡାଲ ଅଫିସର ନିଯୁକ୍ତି କରିବା ପାଇଁ କଲେ ଅନୁରୋଧ। ସଂକ୍ରମଣ ବଢ଼ି ଚାଲିଥିବାରୁ ଚିକିତ୍ସା ସୁବିଧାରୁ ବଞ୍ଚିତ ପ୍ରବାସୀ ଶ୍ରମିକ। ଗଲାଣି 20 ଜଣଙ୍କ ଜୀବନ। ପଶ୍ଚିମ ଓଡ଼ିଶା ପରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବଢ଼ିଲା ସଂକ୍ରମଣ। ମୟୂରଭଞ୍ଜ, ବାଲେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧିର ପଶ୍ଚିମବଙ୍ଗ ଲିଙ୍କ ସନ୍ଦେହ। ସେପଟେ ପ୍ରବାସୀ ଫେରିବା ପରେ ରେଡ୍ ଜୋନ୍ରେ ଗଞ୍ଜାମ। ଡିଏମ୍ଇଟି କହିଲେ, 2-3 ଦିନ ହେଲାଣି ସ୍ଥିର ରହୁଛି ସଂକ୍ରମଣ ହାର। ପିପିଲି ଉପନିର୍ବାଚନ ପାଇଁ ଭିନ୍ନ ଢଙ୍ଗରେ ପ୍ରଚାର ଆରମ୍ଭ କଲା ବିଜେଡି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ପ୍ରତି ଘରକୁ ଯାଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିବା ସହିତ ଘର ଆଗରେ ଶଙ୍ଖ ଚିହ୍ନ ଷ୍ଟିକର ଲଗାଇଲେ ନେତା।